ମାନେ ଫାର୍ଷ୍ଟ ଟାଇମ୍ ମୋ ଶାଳୀ ମୋ ହାତରେ ରାକ୍ଷୀ ବାନ୍ଧିବ। ମାନେ ବହୁତ ଦୁଃଖରେ ଛାତି ପୁରା ମୋର କୁଣ୍ଡେ ମୁଣ୍ଡା ହେଇଯାଉଛି। ପୁଣ୍ୟ ପୁଣ୍ୟ ନାଗ ଚିତ୍ର ପୂର୍ବପୁରୁଷ ବୋଲି ଜ୍ୟୋତି ନାମ ଦେଇଛ, ଜଜ ନାମ ଦେଇଛ, ଲିଟି ନାମ ଦେଇଛ, ଲିସି ନାମ ଦେଇଛ, ପୂର୍ବପୁରୁଷ ବୋଲି ସ୍ୱାହା। ଦେଖନ୍ତୁ, ଶାଳୀକି ମାନେ ଆଜି ରହିବା ପାଇଁ କହିଲେ ପଳେଇ ଯାଉଛନ୍ତି। ମାନେ ମନ ଦୁଃଖ ହେଉଛି। ଏତେ ଦିନ ପରେ ଆସିଥିଲେ, ଏତେ ଦିନ ପରେ ଆସିଥିଲେ, ମାନେ ଗୋଟେ ଘଣ୍ଟା ରହିକି ପଳେଇଗଲ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆମ ରାଜେଶ ପାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ମାନେ ଭଉଣୀ ଭାଇ ହାତ ରାକ୍ଷୀ ବାନ୍ଧିବ। ପୁରା ଆଜି ପବିତ୍ର ରାକ୍ଷୀ ଦିବସରେ ବହୁତ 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 ବଧାଇ ହୋ। ଆଉ ଆଜି ଚାଲନ୍ତୁ, ବର୍ତ୍ତମାନ ଲିଟି ତାର ସାନ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧି ସାରିଲାଣି। ବର୍ତ୍ତମାନ ମୋ ସାନ ଭଉଣୀ ଆସିକି ପହଞ୍ଚାଇ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ଶାଳୀ ଆସିକି ପହଞ୍ଚାଇଛି ରାକ୍ଷୀ ବାନ୍ଧିବେ, ବୁଝିପାରିଲେ କି? ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିବ ଶାଳୀ। ତ ଚାଲନ୍ତୁ ଦେଖିବା, ଆଗେ ଶାଳୀକି ଦେଖିଦେବ, ତାପରେ।
ପ୍ରଥମ ଥର ବାହା ସାରିଲା ପରେ ରାକ୍ଷୀ ବାନ୍ଧିବେ।
ଆଉ ମୋ ଶାଳୀକି ଚାଲନ୍ତୁ ଆପଣଙ୍କ ସାଙ୍ଗରେ ପୁରା ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ଦେଖିଦେବ। ଆଉ ହ୍ୟାଲୋ, ଏ ଦେଖନ୍ତୁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଥର ଏଇ ବର୍ଷ, ମାନେ ବାହାଘର ପରେ, ମାନେ ଆଜି ହିଁ ଦେଖା ମିଳିଲା ନା ମଝିରେ ଥର ଆସିଥିଲା ନା? ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ମୋ ଶାଳୀ ମୋ ହାତରେ ରାକ୍ଷୀ ବାନ୍ଧିବ। ମାନେ ବହୁତ ଦୁଃଖରେ ଛାତି ପୁରା ମୋର କୁଣ୍ଡେ ମୁଣ୍ଡା ହେଇଯାଉଛି। ଆମ ସଡ଼ୁ ଭାଇକି ଦେଖ।
ବହୁତ ଦିନ ପରେ ଆସିଛି, ବହୁତ ଦିନ ପରେ।
ଆଉ ଏମିତି ଆଜି ଖୁସିରେ, ମାନେ ଆଜି ଡ୍ୟୁଟି ମାନେ ମୁଁ ନ ଯାଇକି ମୋ ଶାଳୀ ପାଇଁ ଅପେକ୍ଷା କରିଥିଲି, ରାକ୍ଷୀ ବାନ୍ଧିବି ତା ହାତରୁ। ତ ଆଜି ବାନ୍ଧିବାର ସୁଯୋଗ ମିଳିଯାଇଛି। ଆମ ଏ ଗୁଲୁରୁକୁ ଦେଖାଇ।
ହଁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା।
ହାଇ କରିଦିଅ, ହାଇ।
ହାଇ କରିଦିଅ, ଟାଟା।
ତ ଚାଲନ୍ତୁ, ବର୍ତ୍ତମାନ ରାକ୍ଷୀ ବାନ୍ଧି ନେବା ଜଲ୍ଦି ଜଲ୍ଦି। ଆଉ ଆହୁରି ଭଉଣୀମାନେ ଆସିଛନ୍ତି ସବୁ, ବଡ଼ ଭଉଣୀ, ସାନ ଭଉଣୀ, ମଝିଆ ଭଉଣୀ ସବୁ ଆସିଛନ୍ତି ପୁରା ଆଜି ପୁରା ଏକ୍ସପ୍ରେସ୍ ଭଳିଆ। ଆଉ ପାୟଲ ତ ନାହିଁ, ଯାଇଛି ତାଙ୍କ ଘରୁ ଆକ୍ଚୁଆଲି ରାକ୍ଷୀ ବାନ୍ଧିବା ପାଇଁ, ବୁଝିପାରିଲେ କି?
ମିସ୍ କରିବା।
ହଁ, ନା ସେ ଆସିବ, ସେ ପଳେଇ ଆସୁଛି। ଯେହେତୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ନା, ସେ କହିଲା, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବିନି, ତମ ଭଉଣୀମାନେ ତମ ଭାଇ ହାତରେ ବାନ୍ଧିବ। ପୁରା ପୁରା ଉଡେଇକି ଗଲା କଥା ହେଲା। ତ ଏମିତି ସବୁ ଅଛି। ବର୍ତ୍ତମାନ ମାନେ ରାକ୍ଷୀ ମାନେ କିଏ ବାନ୍ଧୁଛୁ ଆପଣଙ୍କ ହାତରେ ପୁରା ସେୟାର କରିବି।
ଲିଟିଲ ଆଜି କେତେ ଖୁସି ଅଛି?
ଆସନ୍ତୁ। ହୁଁ?
କେତେ ଖୁସି ଅଛି ଆଜି?
ଲିପି ଆଜି ପଇସା କଲେକ୍ସନ କରିନେଇ ସବୁ।
50 ଟଙ୍କା ଭଙ୍ଗେଇ ଦେ, 25 ଟଙ୍କା ନେବୁ।
ମାନେ ଜେଜେ ହାତରେ ରାକ୍ଷୀ ବାନ୍ଧି ପଇସା ନେବୁ?
ନା।
ହଉ, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଶାଳୀ ରାକ୍ଷୀ ବାନ୍ଧିବେ, ଦେଇ ଦେଖିନେବା କୋଉ ଟାଇପ୍ର ହେଲା। ଓକେ, ତ ଫାଇନାଲି ଦେଖନ୍ତୁ ରାକ୍ଷୀ କିଏ ବାନ୍ଧୁଛି, ପୁରା ନୂଆ ଲୋକ। ଆପଣମାନେ କେହି ବେଳେ ଭିଡ଼ିଓରେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଫାଷ୍ଟ ରାକ୍ଷୀ, ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିଲେ ଗୋଟେ ନୂଆ ଲୋକ। କେତେ ଦିନ ଥରେ ବାନ୍ଧିଲ, ଆଉ ଥରେ ଘୁରିକି ପଳେଇଥିଲ, ତିନି ଚାରି ଥର ବାନ୍ଧିଲ।
ତମର ଡାଇବେଟିସ୍ ହବନି।
Thank you. 120 ବର୍ଷ ବଞ୍ଚିବ, ମୁଁ ଆଶୀର୍ବାଦ ଦେଲି ହେଲା, 120।
ହାତ
120 ବର୍ଷ ବଞ୍ଚିବ, ମୁଁ ଆଶୀର୍ବାଦ ଦେଲି, ବାସ୍। ହଁ।
ହଁ, ମିଠା ହେଇଛି ହାତଟା ପୁରା।
ଚାଲନ୍ତୁ, ବର୍ତ୍ତମାନ ଆମର ସାନ ଭଉଣୀ ରାକ୍ଷୀ ବାନ୍ଧିବେ, ଯିବା।
ଇସା, ଆଉଥରେ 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 ଆଉଥରେ।
କଟିମା, ବର୍ତ୍ତମାନ କଟିମା ରାକ୍ଷୀ ବାନ୍ଧିବେ। ବାପା ଘରକୁ ଡାକିବା, କଟିମା, କଟିମା।
ଆରେ ତ ନାଁ ଧରି ଡାକନ୍ତି ତତେ ବାପା ବାବାରେ, କେତେ ଗେଲ।
ହଉ ଆସ ନା, ସେମାନେ ଆସିଲେ ବାନ୍ଧିବ।
ନା, ମୁଁ ବାନ୍ଧିଦି, ମୁଁ ଶାଢୀଟା ଚେଞ୍ଜ କରିବି ନା, ଗରମ।
ହଉ।
ଘରୁ ବାହାରିନା।
ତ ବର୍ତ୍ତମାନ ଦେଖନ୍ତୁ, ଶାଳୀ ମହୋଦୟ ରାକ୍ଷୀ ବାନ୍ଧି ସାରିଲେ ପୁଣି ଆମର ସାନ ଭଉଣୀ ରାକ୍ଷୀ ବାନ୍ଧିବ। ସେ ତ ବର୍ଷ ସାରା ବାନ୍ଧୁଛି, 40 ବର୍ଷ ହେଲା ରାକ୍ଷୀ ବାନ୍ଧିବ।
ସେଇ ଶିବଟା।
ଜଣା ପଡୁଛି କଣ 18 ଭଳିଆ ଜଣା ପଡୁଛି।
ନା, ଶିବ ଶିବ, ଓଁ ନମଃ ଶିବାୟ।
27, ହଁ, 4 ବର୍ଷ ସାନ। ମାନେ ଭାଉଜ ଯେତିକି ବର୍ଷ, ୟା ସେତିକି ବର୍ଷ।
ବୟସ।
ଫୁଲ ଘିନି ଆଣିଛି। ଆଗେ ଖାଇବା ଦେଇକି ତାପରେ ଚନ୍ଦନ ଦିଅନ୍ତି।
ଗଲାନି, ଚନ୍ଦନ ଏପଟ ସେପଟ ହେଇଯାଉଛି।
ମୁଁ ରାକ୍ଷୀ ବାନ୍ଧିବା ପାଇଁ ବସିନି, ମୁଁ ଖାଇବା ପାଇଁ ବସିଛି।
ସେଟା ସମସ୍ତେ ଜାଣିଛନ୍ତି।
ହେଲା, ମନ୍ତ୍ର ପଢୁନି, ଖାଲି ଖାଲି ଦଉଛି। ପୁତ୍ର କହିବ ନାୟକ ସୁଧା ପୁରପୁରୁଷ ବୋଲି ରାଜେଶ ନାମ ଦେଇଛ, କରୁଣାକର ନାମ ଦେଇଛ, ଲିଟି ନାମ ଦେଇଛ, ଯଶମିନା ପୁରପୁରୁଷ ବୋଲି
ସବୁ ପରିବାର।
ଏ ପାଣି କାନା ଢଳାଯିବ। ଆଉ ପଦ୍ମିନୀ ବେହେରା ନାମ ଦେଇଛ।
ଆଗରୁ ନାନା କହୁଛି କେତେ ତମେ ଖୁରିକି ନାଗିଛ, ସେ ମନ୍ଦିରରେ ବସି ଆଇବେ।
ବହୁତ ମାଡ଼ ଖାଇଛି।
ମାନେ ନା, ଆମେ ଦି ଜଣ।
ବେଶୀ ତ ଗୋବିନ୍ଦା।
ତତେ ଆଉ 10 ବର୍ଷ ଆୟୁଷ ଅଧିକା ଦେଲେ ହେଲା। 130 ବର୍ଷ।
କମେଇ ଦେ 10 ବର୍ଷ।
130।
ବେଶୀ ବର୍ଷ।
120, କାହିଁକି ମାନେ ତାର 25 ବର୍ଷ ଅଛି ନା, ମେକଅପ୍ ହେଇଯିବ, ବୁଝିପାରୁଛ? 36 ନା ମ୍ୟାଡ଼ାମ?
ଦାନ୍ତ କାମୁଡ଼ି ଦବୁ ଯେମିତି।
ମୁଖା ଆଉ ଖାଇବ।
ଆଗେ ଏଇଟା ଖୋଇଦେ।
ମାନେ ସ୍ୱାଦ ଚାଲିଗଲା।
ତୋର ଟିକେ ମିଠା ପସନ୍ଦ ତ, ଆଗ ସମ୍ଭାଳିବା।
ବର୍ତ୍ତମାନ ଦେଖନ୍ତୁ, ଲିଟି ରାକ୍ଷୀ ବାନ୍ଧିବ ଚୁନୁକୁ। ହେଁ, ଦେଖିଆ ଏ ତା ଫଟୋ ହେଇବା ଆବାରେ। ଦେଖେ ଦେଖେ ଦେଖେ, ମାନେ ଯାହାକୁ ରାକ୍ଷୀ ବାନ୍ଧିବ ତା ଫଟୋ ସିଏ ଲଗେଇ ଦେଇଛି ରାକ୍ଷୀର। ହଁ, ବର୍ତ୍ତମାନ ଦେଖନ୍ତୁ, ଆମ ଚୁନୁ ରାକ୍ଷୀ ବାନ୍ଧୁଛି। ଆଚ୍ଛା, ପଇସା ଦବୁ ନା? ପଇସା ଦବୁ ମତେ? ପଇସା ଦବୁ? ଏ ହେ, ତା ଚାଉଳର ପୁତି ପକେଇଲା ପୁରା। ଏ ଏଟା ହେଲା ଚୁନୁ, ଦେଖନ୍ତୁ ତା ହାତର ପୁରା ଚୁନୁ। ତାପରେ ତାର ଫଟୋ ଅଛି ବେଚ ଭାଇ। ଏଇ ଗୋଟେ ବଡ଼, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ରାକ୍ଷୀ ବାଲା ଆସିଛି ଏଠି, ମୋଟା ପଇସା ମିଳିବ। ଆଗେ ଲିସି ବାନ୍ଧିବ, ତାପରେ ଲିଟି ବାନ୍ଧିବ, ତାପରେ ଜ୍ୟୋତି। ଏ ହେ, ଜ୍ୟୋତିକରେ ଖେନ୍ତେ ଖେନ୍ତେଇକା ବାନ୍ଧୁଛୁ ନା, ମନ୍ତ୍ର ପଢ଼। ହେ, ତା ଫିଙ୍ଗି ଦଉ ତା ମୁହଁକୁ, ଯାର ଗାଈ ମାନଙ୍କୁ ଦିଅନ୍ତିନି। ହଁ ନା, ବୁଦା ବୁଦା ବାସୁଛୁ ନା? ହଁ, ସବୁ ମିଠା ଗୁଡ଼ା ମୋତେ କଲେକ୍ସନ୍ କରିଦେ, ମୁଁ ଖାଇଦିଏ ହେଲା। ମା ଜ୍ୟୋତି, ସୁନାର ରାକ୍ଷୀ, ମା କେତେ ସୁନ୍ଦର। ତୋ ବାପା ମୁକେଶ ଅମ୍ବାନୀ, ଠିକ ଠିକ ଠିକ। ଆଉ ତୋ ବାପା ସାଙ୍ଗେ କହୁଛି ପଇସା ନାହିଁ। ହଁ, ଯେ ମନ୍ତ୍ର ପଢ଼। ଅଂ ପୁଣ୍ୟ ପୁଣ୍ୟ ନାଗ ଚିତ୍ର ପୂର୍ବପୁରୁଷ ବୋଲି ଜ୍ୟୋତି ନାମ ଦେଶ୍ୟ, ଜଜ ନାମ ଦେଶ୍ୟ, ଲିଟି ନାମ ଦେଶ୍ୟ, ଲିସି ନାମ ଦେଶ୍ୟ, ପୂର୍ବପୁରୁଷ ବୋଲି ସ୍ୱାହା। ଲିଟି ଲାଜ କରୁଛୁ ନା ସେ ରାକ୍ଷୀ ବାନ୍ଧତେ ବାନ୍ଧତେ। ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ବନ୍ଧା ବନ୍ଧି ଏଠି ସରିଗଲା, କିନ୍ତୁ ମିଠା ଖାଇବାକୁ ଗୋଟେ ମୋ ପାଇଁ ରଖିଦେବ ହେଲା। ଯିବ ଆଉ ପାୟଲ ତ ନାହିଁ, ଆପଣମାନେ ଜାଣିଥିବେ, ସେ ପୁରା ଉଡ଼ି ଯାଇଛି କାଲିଠୁ ପୁରା ମୟୂରଭଞ୍ଜ। ହେଇବେ ହେଇବେ, ଅଧୁଆ ମା ଉଠିଲା ହେ। ଆକ୍ଚୁଆଲି ରାଜ ରାକ୍ଷୀ ବାନ୍ଧିବନି, ଆପଣମାନେ ଜାଣିପାରୁଥିବେ। ହଁ, ଏ ଦେଖନ୍ତୁ, ଲିଟି ତାର ଯେଉଁ ରାକ୍ଷୀ ଗୁଡ଼ା ବାନ୍ଧୁଛି, ତାର ସବୁ ଫଟୋ ଆଣିକି ସେଭ୍ କରିଛି, ମାନେ ସେଟ୍ କରିଦେଇଛି। ତା ମିଠା ନା ତୋ ମିଠାଟା? ଗୋଟେ ମିଠାକୁ ଫାଳ କରିକି ଖାଉଛ? ଏ ହେ, ଲଜ୍ଜା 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 ଲଜ୍ଜା। ବର୍ତ୍ତମାନ ଦେଖନ୍ତୁ, ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଲିଟି ଦେଖନ୍ତୁ, ଶାଗ ମାନେ ବାଛୁଛି, ନଉଟିଆ ଶାଗ। ତୁ ବାପ ଘର ଆସିକି ସେ କାମ କରୁଛୁ? ବାପ ଘର ଆସି ବସିକି ଖାଇବୁ ହେଲା। ଓହୋ, ସରି ସରି, ମୁଁ କରିକି ବନେଇକି ରଖିବାର ଥିଲା। ଆଉ ଏପଟେ ଦେଖନ୍ତୁ, ଶାଳୀ ଆମର ଏକଲା ଏକଲା ବସିଛନ୍ତି, ୱେଟ୍ କରିଛନ୍ତି ଭାଇଙ୍କୁ, ବଡ଼ ଭାଇକି ରାକ୍ଷୀ ବାନ୍ଧି। ଆଉ ସଡ଼ୁ ଭାଇକି ଦେଖନ୍ତୁ। ଆଉ ଆମ ଏଇ ଚୁଇଁକି ଦେଖ, ଏଇ ହାଇ କହିଦେ ନା ବାବୁଲୁ, ହାଇ କହିଦେ, ହାଇ। ପୁରା ଜେରକ୍ସ କପି, ରିଲି ଜେରକ୍ସ କପି। ସେ ରିଲି ଜେରକ୍ସ ପୁରା, ସେ ପୁରା ଜେରକ୍ସ ପୁରା, ତା ବାପାର କହି ନାହିଁ। ହଁ, ସେ ଛୁଆମାନେ ସେମିତି ଟିକେ ବଦମାସ ହେବେ। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ଆସୁଛି ବସ୍ରେ, ମାନେ ସେ ଆସିକି ପୁଣି ଏଠି ସେ କ'ଣ କରିବ, ତା ଭାଇ ହାତରେ ରାକ୍ଷୀ ବାନ୍ଧି ହେଇଛି ପୁରା, ଆଜି ପୁରା ଉଡ଼ୁଛି ପୁରା, ସେ ବସ୍ର ଉପରେ ବସିକି ଆଇବ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଆମର ବିଗ୍ ଭଉଣୀ ଆସିଛନ୍ତି, ମାନେ ସବୁଠୁ ବଡ଼ ଭଉଣୀ ଆଉ ସବୁଠୁ ବଡ଼ ଭିଣେଇ ଆସି ଠିଆ ହେଇଛନ୍ତି। ଆସ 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 ଆସ। ଦେଖନ୍ତୁ, ସବୁଠୁ ମାନେ ବଡ଼ ଭିଣେଇ ଆଉ ସବୁଠୁ ମାନେ ଖାଉରି ଭାଉଜ, ସବୁଠୁ ବଡ଼ ଭାଉଜଟା ଲିଲନ ଟ୍ରକ୍ ଆଉ ଟ୍ରାକ୍ଟର। ଚେମୁଡ଼ିଆ। ତ ଚାଲନ୍ତୁ, ଆଉ ପୁଣି ରାକ୍ଷୀ ବନ୍ଧାଯିବ। ହଉ, ରୁହ ରୁହ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଶାଳିକି ମାନେ ଆଜି ରହିବା ପାଇଁ କହିଲେ ପଳେଇ ଯାଉଛନ୍ତି। ମାନେ ମନ ଦୁଃଖ ହେଉଛି। ଏତେ ଦିନ ପରେ ଆସିଥିଲେ, ଏତେ ଦିନ ପରେ ଆସିଥିଲେ, ମାନେ ଗୋଟେ ଘଣ୍ଟା ରହିକି ପଳେଇଗଲ।
ନେକ୍ସଟ କେବେ ହେଲେ କହିମି, ତାପରେ ଆସିବା ଆଉ।
ନେକ୍ସଟ
ଗୋଟେ ଖୁସି ଏନ୍ଜୟ କରିବା।
ନେକ୍ସଟ ଏପିସୋଡ଼ ବେଳକୁ ତ। ବାଇ ବାଇ। କାଇଁ ଇଆଡ଼କୁ ଇଆଡ଼କୁ ସେଠି ଯାଇ। ବାଇ ବାଇ।
ଛୁଆ ଟାଟା।
ହଁ, ବର୍ତ୍ତମାନ ଗୋଟେ ବ୍ୟାଚ୍ ପଳେଇଲେ, ଫେର ଆଉ ଗୋଟେ ବ୍ୟାଚ୍ ଆସିବେ, ଫେର ଆଉ ଗୋଟେ, ମାନେ ହେଉଛନ୍ତି ଦିନ ସାରା ଖାଲି ଯିବା ଆସିବା ଯିବା ଆସିବା ପୁରା ଚାଲିବ। ଛୁଆ, ବାଇ ବାଇ, ଟାଟା ଟାଟା ଟାଟା।
ମାନି ମାନି है ନା ମାନି।
ହଁ, ଆଉ ଥରେ ଆସିବ ହେଲା।
ଏଇ ବାଟରେ ଭାବରେ ଗଲେ ଯଦି ଭଲ କଥା।
କିଏ?
ଚାଲିଲେ।
ତ ଫାଇନାଲି ଦେଖନ୍ତୁ, ସଡ଼ୁ ଶାଳୀ ପଳେଇଗଲେ। ବାଇ ବାଇ।
ଟାଇମ୍ ନବନି, ଅଳ୍ପ ଦିନ ଭିତରେ ଆଇବ ହେଲା।
ବଡ଼ ଜିଜୁ ଆସିକି ପହଞ୍ଚି ଯାଇଛନ୍ତି ଆଉ ବଡ଼ ଭଉଣୀ। ଆଉ ମାନେ ଆଜି ଦିନ ସାରା ରାକ୍ଷୀ ବନ୍ଧା ହଉଛି, ଚାଲିବ, ଖିଆ ଖୁଇକି ଚାଲିବନି। ହେଁ? ବହୁତ ମିଠା ଖାଇସାରିଲି।
ମିଠାରେ ଗୋଟେ କଣ୍ଟା ଅଛି।
କଣ୍ଟା ମିଠା।
କଣ୍ଟା କେଉଁଠୁ ବାହାରିଲା ମିଠାର?
ଏଟା ଫୁଲ ମିଠା।
ଇହି ତ ଅପରିଷ୍କାରଟା ନା, ଛି।
ମିଠା ଖାଇକି
ପିଇସା, ପିଇସା ଦେଖ, ପିଇସା ଦେଖ।
ଓହୋ, ଯିବେ ନାହିଁ ଭରା।
କେ ବର୍ଷ ଗୋଟେ ଚଷମା ପିନ୍ଧିକି ରାକ୍ଷୀ ବାନ୍ଧୁଥିଲେ? କେ ବର୍ଷ ଗୋଟେ ଚଷମା ପିନ୍ଧି ରାକ୍ଷୀ ବାନ୍ଧୁଥିଲ?
କାହିଁ ଚଷମା ଦେଖିବାକୁ?
ଚଷମା କାହିଁକି?
ଫଟୋ ନମ୍ବର ଆଉ
ଖାଉଛୁ ଖାଇ।
ଦେଖନ୍ତୁ, ଚଷମା ପିନ୍ଧିକି ରାକ୍ଷୀ ବାନ୍ଧୁଛି ମୋର ଭଉଣୀ। ମାନେ ଦେଖାଯାଉଛି ନା ନାହିଁ? ହେଁ, ଦେଖି ଆଡ଼ୁ ଟିକେ ଅନେଇଲୁ। ହଁ, ପୁରା ବ୍ୟବସ୍ଥା ବଢ଼ିଆ ଅଛି। ଗୋଟେ କହୁଛି ଏ କୁନାନ ଦେଖିଆ। ଏ ବାବାରେ!
ଦିଟା କୁକୁର।
ଏଇଟା ଫେର ତୁ ବାନ୍ଧିଥିଲୁ ପରା ମା ହାତର।
ସନୁ ମୁଣ୍ଡର ସଞ୍ଜ ବାଜିଲା ନା, ସନୁ ହାତର ସଞ୍ଜ ବାଜିଲାର ଲିଟି ରାକ୍ଷୀ ବାନ୍ଧୁଛୁ। ଚୁଟିକା ଟିକେ ସେପାରିକି ଦବୁ ନା। ଭୂତ ରଖିକି ରାକ୍ଷୀ ବାନ୍ଧୁନି ସବୁ, ଆଉ ଭୂତ ହେଇକି ବାନ୍ଧୁନି। ଏ ହେ ତ ଚାଉଳ କେତେ ମୁଣ୍ଡ ଫୁଣ୍ଡ ରାଗିକି ବାନ୍ଧୁଛୁ ନା ଖୁସିରେ ବାନ୍ଧୁଛୁ? ଏଇ ବସ ଟିକେ। ଖାଇବ ଯେତେବେଳେ ମାଡ଼ ନା।
ସବୁ ତ ଫଟୋରେ ଭର୍ତ୍ତି ରାକ୍ଷୀ ଦେଖ।
ସବୁ ରାକ୍ଷୀ ଫଟୋ।
ମୋ ଭାଇକୁ ମୁଁ ଫାଷ୍ଟ ବାନ୍ଧିବା କଥା, ସେମାନେ ବାନ୍ଧିଛନ୍ତି ନା। ହଉ, ଠିକ ଅଛି।
ସବୁ ଫଟୋ, ସନୁର ଫଟୋ। ଏଠି ବି ସନୁର ଫଟୋ, ଏଗୁଡ଼ା ବି ସନୁର ଫଟୋ।
ଖାଇବୁନି ନା? ସତରେ ଖାଇବୁନି ତ? ସେଟା ତ ନାଇଁ ତୁ ଖା। ଛୁଟିଆ ପଟେ, ଛୁଟିଆ ପଟେ।
ହୁଁ, ଟିକେ ଦେ, ସେ ଖାଇବନି ନା।
ମତେ ଟିକେ ଖୋଇଦଉନୁ।
ଦେ ଲିଟି ଦିଦି ଖୋଇଦେ, ଖୋଇଦେ ଦେଇ ଜୁହାର ହବୁ ହେଲା। ନମ କରନ୍ତି। ହଁ, ନମ କରନ୍ତି। ତଳକୁ ଓହ୍ଲାଅ। ଲାଷ୍ଟକୁ ଭେଣେଇ ଥିଲେ, ଭେଣେଇ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ କିଛି ସେଟା
କଣ
ନା କଙ୍କଣ। ହଁ, ତୋର ତ ବଳା ନାଇଲ, କେରେ ଗୋଳେଇବୁ?
ମୋ ହାତ ଗୋଳେଇ ଦିଅ।
ଏପଟେ ଏଇଠି ଇଏ ନାକି?
ମୁଁ ଏଠି ଏଠି ଗୋଳେଇ ଦେବି।
ସେଠିକି
କେରେ ଗୋଳେଇବି?
ହାତର ପୁରେଇ ଦେ। ହଁ ହଁ, ବଳା ସିଏ ତାଙ୍କର ଆଣିଛନ୍ତି, ତୁଲେ ଲାଜି ନେଇକି ଆଣିଛନ୍ତି ନା କିସ? ତୋ ଜଇଁ ଆଣିଥିଲି, ମୁଁ ଜଇଁ ଆଣିଛନ୍ତି।
ଏୟାଙ୍କ ବଳାରେ ପିନ୍ଧନ୍ତି ନାଇଁ କି? ଆଉ ଗୋଟେ ଡୁଡୁର ନା।
ୟୁଟ୍ୟୁବରେ ଦେଖିଥିଲି।
ପାଉଣା ପାଇକି ନାଜେଇ ଗଲ ନା କିସ? ଝଗଡ଼ା ବି ନାଗି ଯାଉଛ। ଇଏ ମା ଲୋ, ଗଲା ଲୋ ତା ପାଉଣା ଗଲା ଯା, ଜତି ପାଉଣା ଗଲା ଯା।
150 ଟଙ୍କା ସକାଳେ ଉଠିଲା, 200 ଟଙ୍କା।
କିଏ ତାର ଦେଇଛି କା? କରନ ଦେଇଛି ଯେ। ହଁ, ଆଉ 50 ଟଙ୍କା ବୋଧେ କିଏ ଗୋଟେ ଦେଇଛି ବୋଧେ, କରନ ଜଜ ଦେଇଥିବ। ଆଉ ତାହେଲେ ଚୁନୁକୁ ବାନ୍ଧିଥିବ, ଦେଇଥିବ। ତାହେଲେ କିଏ ଗୋଟେ ଦେଇଦେଇଛି, ତା ମନ ପୁରା ଖୁସି ହେଇଗଲା ଆଉ ଦୌଡ଼ିଲା ଏଇନା। ଆଉ ଠିକ ଦେଖ ତମ ଲିଟିକି ରାକ୍ଷୀ ପୁନେଇର ପଇସା ପାଇକି କିନ୍ତୁ ହଉଛୁ।
ମା କହିଥିଲୁ ମତେ।
ହେଲା ତ, ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ପୁନେଇର ପଇସା ପାଇସାରିଲା ପରେ ଲିଟିର ମନ କେତେ ଖୁସି ଅଛି। ସନୁ କିନ୍ତୁ କିଛି ଦେଇନାହିଁ।
ମା, ମୋ ଚକୋଲେଟଟା ଅଛି ନା?
ଦେଖ ନା।
ନା ନା।
କିଏ ଲୋ କେସ୍ କୁ ଦେଖିବ?
ଏଇଟା ମତେ ଦେଲେ, ଜତି ଗୋଟେ ଦେଲେ ଆଉ।
ଏଇ ବୋଳାରେ ବାନ୍ଧନ୍ତି ଯେ। ହଁ, ନେ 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 ନେ।
ନା ରେ, ନା ନା, ଏଇଟା ହବ।
ରାକ୍ଷୀ ପାଉଣା ନିଅନ୍ତି ବା, ବାକି ରଖନ୍ତିନି ହାତର।
ରାସ୍ତା ପୁରା ବଢିଆ ବଗିବାରେ।
ଫୁଲ ଗଛ ହେଇଛି, ଦେବିନି ବା, ବଡ ଫୁଲ ଗଛ।
ଆମ ଟଗର ନଉନୁ, ଆମ ଟଗର, ଆମ ଟଗର ନଉନୁ, ଆମ ଟଗର।
ଆମ ଟଗର। ହଁ, ସେ ଯାଇଥିଲେ, ମତେ ଖୋଜେଇ ଆଣିତେ ଯାଇଥିଲେ, ମତେ ଖୋଜେଇ ନେଇକି ଆଇଲେ। ଇଏ କାମରେ ଯାଇଥିଲେ।
ହଁ, ଦେଖିନି।
ଫୁଲ ଛକ ଦୋଇଲା।
ସେ ବାଟେ ଗଲା, ମୁଁ ଦେଖିନାହିଁ ତାକୁ।